ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ମୋର ଭାଇ ସାଙ୍ଗମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ 19, ଆମର ଆଜି ହେଲା 5 ତାରିଖ, 19/5/2024। ତ କାଲି 6 ଫେବୃଆରୀ ମାସ। ତ କାଲିଠାରୁ ଓଳାଶୁଣି ଆମର ଯେଉଁ ଗୁମ୍ଫା, ତାର ଯେଉଁ ପର୍ବଟି ପ୍ରତିବର୍ଷ ଅନୁଷ୍ଠିତ ହୁଏ, ତ ତାଙ୍କର ଯେଉଁ ସମାଧି ପୀଠ ପାଖରେ, ତ ସେଟା କାଲିଠାରୁ ଆରମ୍ଭ। ତ ଆମ ଘର ପାଖରୁ ମାତ୍ର 1.5 କିଲୋମିଟର। ମୁଁ ପୂର୍ବ ଭିଡ଼ିଓ ମଧ୍ୟ କହିଛି, ତ ବାରମ୍ବାର କମ୍ ଭାଇ କହିବି। ତ ସବୁ ବର୍ଷ ଏ ପୋଡ଼ ପିଠା ନେଇକି ଯାଏ, ତ ସବୁ ବର୍ଷ ବି ମୁଁ ମଧ୍ୟ ଭିଡ଼ିଓ ପକାଏ, ତ ଆପଣ ଦେଖିଥିବେ। ତ ଏ ବର୍ଷ ବି ମଧ୍ୟ ସେମିତି। ତ ଆମର ବର୍ତ୍ତମାନ ଆଜି ତ କାଲି 6, ଆଜି 5। ତ ଆଜି ରାତି ଆମେ ପ୍ରାୟତଃ ଏବେ ପୋଡ଼ ପିଠା ସବୁ ଗ୍ରାଇଣ୍ଡିଙ୍ଗ ହେଉଛି, ଚାଉଳ ଚୁନା। ତ ପିଠା ହେବ ଆମର ଯେଉଁ ମାଟି ପଲମରେ କଦଳୀପତ୍ର, ତ ଆମର ଯେଉଁ ଗାଁ ଗହଳିରେ ଯେମିତି ପୋଡ଼ ପିଠା ହୁଏ, ଆଉ ନଡ଼ିଆ, ଗୁଡ଼, ଛେନା ସବୁ ପୁର ଦିଆ ହେଇକି ଆମର ପୋଡ଼ ପିଠା ହେବ। ତ ସକାଳ ହେଇଗଲେ ସେଠି ଭିଡ଼ ପ୍ରବଳ ଲାଗିଯାଏ। ତ ମୋର ଛୋଟବେଳେ ମନେ ଅଛି, ସବୁ ଆମେ କାନ୍ଧେଇକି ନେଇକି ଯାଆନ୍ତି। ଆମେ ଛୋଟ ଛୋଟ ହେଇଥିଲୁ, ତ ଜେଜ ସାଙ୍ଗରେ ମୁଁ ଦୌଡ଼ି ଦୌଡ଼ି ଯାଉଥିବି। ତ ସେ ସମୟରେ ତ ଗାଡ଼ି ସାଇକେଲ ଭାଇ ଜାଣିଥିବେ, ଟଙ୍କାଟେ ବି, ଗୋଟେ ଟଙ୍କାଟେ ମିଳିବା ବି କଷ୍ଟ ଖର୍ଚ୍ଚ କରିବା ପାଇଁ। ତ ଏଇନା ତ ଯେଉଁ ଛୋଟ ପିଲା ଗୋଟେ, ସିଏ ବି ପକେଟରେ 5 ଟଙ୍କା ପୁରେଇକି ବୁଲୁଛି। ତ ସେଥିପାଇଁ ତ ଆମର ଯେଉଁ ପୋଡ଼ ପିଠା ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଉଛି ଅରୁଆ ଚାଉଳ, ଆମେ ନେଇକି ଯିବୁ। ତ ଆଉ ଗୋଟେ ମୋର ଅଭୁଲା ସ୍ମୃତି ମନେ ଅଛି, ଯେତେବେଳେ ଆମେ ଛୋଟ ହେଇଥିଲୁ ଭାଇ ଭଉଣୀ, ତ ଆମେ ମାମୁଁ ଘରେ ରହିକି ପଢ଼ୁଥିଲି। ତ ମାମୁଁ ଘରକୁ ଆମେ ଯାଉଥାଉ, ଆମର ସାନ ଭଉଣୀ ଏବଂ ତ ସେ ସମୟରେ ଅଭାବ ସଂସାର, ଯାହାକି ପକେଟରେ 2 ଟଙ୍କା କି ଏମିତି କ'ଣ ଟଙ୍କାଟେ ଥାଏ। ତ ଆମର ସେତେବେଳେ ଓଳାଶୁଣି ଗୁମ୍ଫାରେ ଯେଉଁ ଚାଟ୍ ଦୋକାନ ପଡ଼ିଥାଏ, ତ ମନେ ଅଛି ଏବେ ବି, ହରଗୌରୀ ଚାଟ୍। ତ ସେ ଡାକୁଥାଏ ମାଇକ୍ରେ। ତ ଆମେ ଏତେ ଅଭାବ ସଂସାର, ତ ସେ ସମୟରେ ଆମେ ପକେଟରେ ଦେଖୁଥାଉ ଯେ ଏତିକି ଟଙ୍କାରେ ଆମେ ଚାଟ୍ ଖାଇପାରିବା କି ନାହିଁ। ତ ଭାଇ, ସିଏ ତ ସମୟ ଅନୁସାରେ ସବୁ କିଛି ପରିବର୍ତ୍ତନ, ଇଏ ସବୁ ଅଭୁଲା ସ୍ମୃତି। ତ ଯାହା ବି ହଉ, ତ ବର୍ତ୍ତମାନ ଆଜି ରାତି 2ଟା ପାଖାପାଖି, 3ଟାରୁ ତ ଆମେ ବର୍ତ୍ତମାନ ଆମର ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି, ତ ପୋଡ଼ ପିଠା ନେଇକି ଆମେ ଯିବୁ। ତ ପୋଡ଼ ପିଠା କିପରି କ'ଣ କେମିତି ଆମର ଯେଉଁ ମାଟି ପଲମ ଆଉ କଦଳୀ ପତ୍ରରେ କେମିତି କ'ଣ ତିଆରି ହେବ, ତ ସେସବୁ ଆମର ଆପଣ ଏ ଛୋଟ ଭିଡ଼ିଓଟି ନିଶ୍ଚିତ ଦେଖିବାକୁ ପାଇବେ। ଆଉ ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ତ ଆପଣଙ୍କୁ ତ ମୁଁ ଆମର ଯେଉଁ ପ୍ରସ୍ତୁତିଟା ହେଇଥିଲା ଦେଖୁଥିଲି, ତ କେମିତି କ'ଣ ସବୁ ଦୋକାନ ବଜାର ସବୁ ଲାଗିବା ଆରମ୍ଭ ହେଇଯାଇଥିଲା। ରାତିରେ ମୁଁ ଯିବି ପୋଡ଼ ପିଠା ପାଇଁ। ତ ରାତିରେ ଗଲା ସମୟ ତ ରାସ୍ତାରେ ଦେଖିଲେ କିଛି ଲାଭ ନାହିଁ, କାରଣ ପୁରା ଅନ୍ଧାର। କେବଳ ମୁଁ ବର୍ତ୍ତମାନ ପୋଡ଼ ପିଠାଟି ଆପଣଙ୍କୁ ଯେଉଁ ଆମର ପୋଡ଼ ପିଠାଟି ଆମର ଯେଉଁ ହରିଦାସ ପାଖକୁ ଯିବ, ତ କିପରି ପୋଡ଼ ପିଠାଟି ତିଆରି ହେବ, ତ ଆପଣ ଦେଖିପାରିବେ ଯେ ଆମର ମାଟି ପଲମ, କଦଳୀପତ୍ର ଆଉ ନଡ଼ିଆ ଛେନାଗୁଡ଼ରେ କେମିତି କ'ଣ ପୋଡ଼ ପିଠା ତିଆରି ହୁଏ। ତ ନେକ୍ସଟ ଭିଡ଼ିଓରେ ହୁଏତ ଆପଣ ଆମର ମେଳା ଆଉ ମହାପୁରୁଷ ହରିଦାସଙ୍କ ଦର୍ଶନ ତ ଆପଣ ମୁଁ ବହୁତ ଭିଡ଼ିଓ ଏମିତି ପକାଇଛି, କାରଣ ଆମ ଘର ନିକଟରେ ତ ମେଳା ବି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଯଦି କିଛି ମୋର ତ୍ରୁଟି ରହିବ ତ କମେଣ୍ଟ କରିବେ, ତ ନିଶ୍ଚିତ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଭାଇ, ଦେଖିବା ବର୍ତ୍ତମାନ ଚାଉଳ ଗ୍ରାଇଣ୍ଡିଙ୍ଗ କ'ଣ ହେଉଛି କ'ଣ ନାହିଁ। ତ ଇଏ ଦେଖିଲେ, ଏପଟେ ଅରୁଆ ଚାଉଳ, ଏପଟେ ଗ୍ରାଇଣ୍ଡିଙ୍ଗ ହେଉଛି, ଏଠି ଚଲା ହେଇକି ରଖାହେଉଛି। ଢିଙ୍କିରେ ମଧ୍ୟ ହେଇପାରିବ। ତ ଢିଙ୍କିର ବର୍ତ୍ତମାନ ସମସ୍ୟା ତ ଆପଣ ଜାଣିଛନ୍ତି, ତ ସେଥିପାଇଁ ଗ୍ରାଇଣ୍ଡରରେ କାମ ଚଳାଇବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଦେଖନ୍ତୁ, ଚୁନାଟି ଏମିତି ଚଲା ହେଉଛି, ତାପରେ ଜନ୍ତା ହେବ, ଜନ୍ତା ହେବ, ତାପରେ ସବୁ କ'ଣ ହେବ ଦେଖିବା, ଆଉ ଧୀରେ ଧୀରେ ଆଗକୁ ବଢ଼ିବା, କ'ଣ ସବୁ ହେବ। ଏ ନଡ଼ିଆ ଯେଉଁ ଚୁନା ଚୁନା ହେଉଛି, ଇଏ କ'ଣ ହେବ?
ଜନ୍ତାରେ ପଡ଼ିବ।
ଜନ୍ତାରେ ମାନେ ଯେଉଁ ଚୁନା ଜନ୍ତା ହେଲା, ତା ଦେହରେ ପଡ଼ିକି ଜନ୍ତା ହେବ।
ଆଗରୁ ପାଣିରେ ପଡ଼ି ସିଝା ହବ।
କ'ଣ?
ଏ ନଡ଼ିଆ।
ସିଝା ହେବ ଇଏ?
ହଁ, ପାଣିରେ ପଡ଼ିବ, ସେ ତାର ସିଝିବ। ନଡ଼ିଆ, ଗୁଡ଼, ତେଜପତ୍ର, ଲୁଣ ସବୁ ପଡ଼ିକି ପାଣି ବସେଇବ, ପାଣି ସିଝିବ। ସିଝି ସିଝି ବହୁତ ସିଝିଲେ ସେଠୁ ଚୁନା ପଡ଼ିକି ଜନ୍ତା ହେବ। ଛେନା ନଡ଼ିଆ ପୁର ଦିଆ ହେଇକି ପିଠା ହେବ।
ଗୋଟେ ନଡ଼ିଆ ଆମର ଛୋଟ ଛୋଟ ପାତ ହେଲା, ସେଟା ଆମର ଯେଉଁ ଜନ୍ତା ହେଲା ବେଳେ ପଡ଼ିବ। ଆଉ ଗୋଟେ କୋରା ହେଉଛି, ପୁର ତିଆରି ହେବ, କୋରା ହେବ ଏଇଟା।
ସମସ୍ତେ ଯାହାର
ଜାଣିଛନ୍ତି ତ ବୋଉ ଆମର ଯେଉଁ ଚୁନା ଜନ୍ତା ହେବ, ତ ସେଥିପାଇଁ ବୋଉ ଚୁଲି ଲଗେଇ ସାରିଲେଣି, ତ ପାଣି ବସିଛି, ତାପରେ ଚୁନା ପଡ଼ିବ, ଜନ୍ତା ହେବ। ତାପରେ ଆମର ଯେଉଁ ଘଣ୍ଟ ବାଜୁଛି, ତ ଡେଲି ସନ୍ଧ୍ୟା ସମୟରେ ଆମର ତ ଯେଉଁ ଘରେ ଠାକୁର ଅଛନ୍ତି, ତ ପୂଜା ଆମର ସନ୍ଧ୍ୟା ଦିଆହେଉଛି, ତ ସେଥିପାଇଁ ବାପା ଘଣ୍ଟ ବଜାଉଛନ୍ତି। ତ ପାଣି ଗରମ ହେଲା ପରେ ଚୁନା ପଡ଼ିବ।
ଆମର ଯେଉଁ ପୋଡ଼ ପିଠା ଆମର ଯେଉଁ ହେବ, ତ ପ୍ରଥମେ ପାଣି ଗରମ ହେଲା। ତାପରେ ଆମର ଯେଉଁ ନଡ଼ିଆ ବୋଉ ଚୁନା ଚୁନା କରି କାଟିଥିଲେ, ତ ତାକୁ ପ୍ରଥମେ ପକାଇଲେ ନଡ଼ିଆ। ତାପରେ ବୋଉ କ'ଣ ହେବ?
ତେଜପତ୍ର ପଡ଼ିବ, ଗୁଡ଼ ପଡ଼ିବ।
ଏ ପାଣିରେ?
ଲୁଣ ପଡ଼ିବ।
ତାପରେ ଆମର ତେଜପତ୍ର ପଡ଼ିଲା। ତାପରେ ଆମର ପାଣି ଲୁଣ ପଡ଼ିଗଲା। ତାପରେ ଯେଉଁ ପୋଡ଼ ପିଠା ହେବ, ତ ତେଜପତ୍ର, ଛୋଟ ଛୋଟ ପିସ୍ ନଡ଼ିଆ, ତ ସେସବୁ ପଡ଼ିଗଲା। ତ ପାଣି ଫୁଟୁଛି, ତ ଧୂଆଁ ବାହାରୁଛି, ତ ଭିତରଟା କିଛି କ୍ଲିଅର ଦେଖାଯାଉନି।
ନଡ଼ିଆ, ଲୁଣ।
ତାପରେ ଆମର ଗୁଡ଼ ପଡ଼ିଲା। ଆମର ଗୁଡ଼ ପଡ଼ିଗଲା। ତ କିଛି ଆମର ସେ ଯେଉଁ ପାଣିରେ ପଡ଼ିଗଲା ଗୁଡ଼, ଆଉ କିଛି ଆମର ପୁର ପାଇଁ ରହିଲା। ଏମିତି ଅଳ୍ପ ଅଳ୍ପ ଚୁନା କାହିଁକି ଗୋଳଉଛୁ?
ତା ଦେହରେ ଦେବେ, ବିଣ୍ଡି ହବନି।
ବୋଉଙ୍କ କହିବା କଥା ହେଉଛି ଏକାଥରେ ପକେଇଲେ ବିଣ୍ଡି ହେଇଯିବ, ସେଥିପାଇଁ ଗରମ ପାଣି ଅଳ୍ପ କିଛି ଆଣି ଅଳ୍ପ ଅଳ୍ପ ଗୋଳଉଛନ୍ତି। ତ ବୋଉ ଯେଉଁ ଅଳ୍ପ ଗୋଳେଇଥିଲେ ଗୋଟେ ହାଣ୍ଡିରେ, ତ ସେସବୁ ବର୍ତ୍ତମାନ ଗୋଳେଇ ଦେଲେ। ତ 2 ଜଣ ଆବଶ୍ୟକ। ତ ବର୍ତ୍ତମାନ କାରଣ ସେ ବିଣ୍ଡି ହେଇଯିବ, ତ ସେଥିପାଇଁ ଜଣେ ଏପଟେ ଅଳ୍ପ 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 କିଛି ଗୋଳଉଛନ୍ତି, ଚୁନା ଗୋଳେଇକି ଢାଳିଲେ, ତ ଆଉ ଜଣେ ଚଟୁରେ ଗୋଳେଇଲେ। ପୋଡ଼ ପିଠାରେ ଏଇ କାମଟି ହେଉଛି ଭାରି କଷ୍ଟ, ଜନ୍ତିବା। ତ ଯେମିତି ଲଗାତାର ଜନ୍ତିବା ପାଇଁ ପଡ଼ିବ ଚଟୁ। ତ ଶାଶୁ ବୋହୂ ପୁରା ଭିଡ଼ି ଭାଡ଼ି ହେଇକି ଲାଗି ପଡ଼ିଛନ୍ତି। ତ ଶାଶୁ ଏଠି ଜନ୍ତୁଛନ୍ତି, ବୋଉ ଚୁନା ପକାଉଛନ୍ତି। ଆମର ମରିଚ ଗୁଜୁରାତି ଛେଚା ଯାଉଛି। ତ ଆମର ପଡ଼ିବ, ଆମର ଯେଉଁ ପୋଡ଼ ପିଠା ତିଆରି ହେଉଛି। ମାନେ ଜନ୍ତାରେ ପଡ଼ିବ ନା ପୋଡ଼ ପିଠାରେ ପଡ଼ିବ?
ପୁରରେ ପଡ଼ିବ।
ପୁରରେ। ତ ଇଏ ହେଉଛି ଆମର ଛେନା ହେଇଥିଲା ଘରେ, ତ ସେ ପୁର ପାଇଁ ସେଠି ରଖା ହେଇଗଲା ଗୁଡ଼, ଛେନା, ନଡ଼ିଆ। ତ ଏସବୁ ଚକଟା ହେଇକି ପୁର ହବ। ହଁ, ଏ ପୁର କ'ଣ ଭଜା ହବ ନା ସେମିତି ସାଧା ଡାଇରେକ୍ଟ?
ନାଇଁ, ସାଧା।
ହେଁ?
ସାଧା ସେମିତି ଦିଆହବ, ଭଜା।
ଖାଲି ଗୋଳା ହେଇକି ଦିଆହବ। ଏ କ'ଣ ପଡ଼ିଲା? ମରିଚ ଗୁଜୁରାତି। ତ ମରିଚ ଗୁଜୁରାତି ଆମର କିଛି ଅଳ୍ପ ପଡ଼ିଗଲା। ତ ଆମର ଜନ୍ତା କଢ଼ା ହେଲା ପରେ ତ ଆମର ଯେଉଁ ମାଟିରେ ପଲମ, ତ ସିଏ ବସିଗଲା। ତ ତାପରେ ନିଆଁ କାଢ଼ିକି ବୋଉ ପକାଉଛନ୍ତି, ଦେଇଛନ୍ତି ଯେଉଁ ଘଷି ଗୋବର ଯେଉଁ ବମ୍ବା ହେଇଥିଲା, ଯେଉଁ ନିଆଁ, ତ ନିଆଁ ବର୍ତ୍ତମାନ ପଲମରେ ଆଗେ କିଛି ଦିଆହେଲା।
ଗୋଟେ
ମାଟି ପଲମରେ ପ୍ରଥମେ ନିଆଁ କିଛି ଭିତରୁ ଆମର ଯେଉଁ କଢ଼ା ହେଇକି ଦିଆହେଲା, ତାପରେ ପାଣି ଛିଞ୍ଚା ହେଲା। ବୋଉ, ନିଆଁରେ ପାଣି ଯେଉଁ କାଢ଼ିଲା ପରେ ନିଆଁକୁ ପାଣି କାହିଁ ପକାଇଲୁ?
ପାଉଁଶ ଦରକାର, ଠାକୁର ଜିନିଷ ବାସି ଜିନିଷରେ ହବନି। ତାଙ୍କରି ପାଉଁଶରେ ତମେ ପାଣି ପକେଇବ, ଦରକାର ନାହିଁ। ଅଲଗା ପାଉଁଶ ତା ଦେହରେ ଦିଆହବ।
ଓହୋ, ବାସି ପାଉଁଶ ଦିଆହେବନି, ସେଥିପାଇଁ ଏଟା ପାଉଁଶ କରିବା ପାଇଁ ନିଆଁଟା ଦିଆହେଲା ତଳେ। ତ ତାପରେ ପତ୍ର ଆମର ଦିଆ ହେଇଗଲା, ଯେଉଁ ମାଟି ପଲମ ଉପରେ କଦଳୀ ପତ୍ର ଦିଆ ହେଇଗଲା।
ପୁରଟା କରିଦେଲି।
ତ ବର୍ତ୍ତମାନ କଦଳୀ ପତ୍ର ଦିଆହେଇଗଲା, ରେଡ଼ି ହେଇଗଲା। ତାପରେ ଏଥରିକ ଆମର ଯେଉଁ ଜନ୍ତା ହେଇଥିବା ଆମର ଅରୁଆ ଚାଉଳ ଚୁନା, ତ ସେସବୁ ଦିଆଯିବ। ତ ଇଏ ଦେଖନ୍ତୁ, ରଖା ହେଇଗଲା।
ଥରେ ହେଇଯିବେ ଏକାଥରେ ସମସ୍ତଙ୍କୁ। ନମସ୍କାର ମାମୁଁ।
ତ ଆମର ଯେଉଁ ଛେନା, ଗୁଡ଼, ନଡ଼ିଆ, ତ ବର୍ତ୍ତମାନ ସେସବୁ ଚକଟା ହେଇଗଲା, ତ ପୁର ରେଡ଼ି ହେଇଗଲା। ତ ସେପଟେ ଆମର ଯେଉଁ କଦଳୀପତ୍ର ପଲମରେ ଯେଉଁ ଜନ୍ତା ହେଇଥିଲା ଅରୁଆ ଚାଉଳ, ତ ସେ ଅଧା ଦିଆ ହେଇଗଲା। ତାପରେ ପୁଣି ତାପରେ ପୁର ଦିଆଯିବ। ତାପରେ ପୁର ଘିଅ ଦିଅ, ଘିଅ ବି ମରା ହେବ, ଘିଅ ପୁର ସବୁ ମରା ହେବ। ତାପରେ ପୁଣି ଆଉ ଅଧେ ନଦାଯିବ।
ଘିଅ।
ହାତଟା ବୁଡ଼େଇ ଦେଲନି ସେଥିରେ।
ତ ବୋଉ ବର୍ତ୍ତମାନ ଘିଅ ମାରିଲେ। ତାପରେ ପୁରରେ ମଧ୍ୟ ଟିକେ ଗୁଆ ଘିଅ ପଡ଼ିଲା। ତ ଦେଖୁଛନ୍ତି, ପୁର ବର୍ତ୍ତମାନ ଦିଆ ହେଇଗଲା, ପଡ଼ିଗଲା। ତ ଆମର ଆଉ ଅଧେ ଯେଉଁ ଥିଲା ପୁର ଦିଆହେଲା ପରେ, ତ ବର୍ତ୍ତମାନ ନଦା ହେଇଗଲା। ତ ବର୍ତ୍ତମାନ ହେଇଗଲା, ପୋଡ଼ ପିଠା ହେଇଗଲା। ତାପରେ ସବୁ ନିଆଁ ପୁଣି ପତ୍ର ଘୋଡ଼ାଯିବ, ତାପରେ ନିଆଁ ରଖାଯିବ। ତ ପୁଣି ତ ପତ୍ର ସବୁ ମୋଡ଼ିକି ମୋଡ଼ି ଦିଆଗଲା। ଇଏ ଦେଖୁଛନ୍ତି ତ, ଘଷି ତାପରେ ନଦା ହବନି କେତେବେଳେ? ବୋଉ, କ'ଣ କିଛି ସମୟ ଜଳାଯାଏ ତଳେ ନା କ'ଣ?
କେତେ ସମୟ ଜଳାଯିବ?
ଜଳା ହବ, ତାପରେ ନଦା ଯିବ।
ଇଏ ଘଷି ନିଆଁ ନଥିଲା, ଲଗଉଛି ତାକୁ, ତା ଉପରେ ଥୋଇଦିଏ।
ଓହୋ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମର ଯେଉଁ ନିଆଁ ନଦୀ ବା ଘଷି ନିଆଁ ତ ଆରମ୍ଭ ହେଇଯାଇଛି ଆମର ଯେଉଁ ମାଟି ପଲମ ଉପରେ, ତ କଦଳୀ ପତ୍ର ଉପରେ। ଯେଉଁ ବୋଉ ପ୍ରଥମେ ଘଷି ଭାଙ୍ଗିକି ସବୁ ରଖିଲେ, ତ ତାପରେ ଯେଉଁ ଅଧା ଅଧା ଯେମିତି ଟିକେ ନିଆଁ ଲାଗିଗଲା, ତ ସେ ସବୁକୁ ଆଣିକି ପୁଣି ଆମର କଦଳୀ ପତ୍ର ଉପରେ ରଖିଦେଲେ। ତ ଏମିତି କେତେ ରଖାହବ?
ଆଉ ଉପରେ ଆଉ ଘଷି ରଖିବେ।
ସବୁ ନଦା ହେଇଗଲା। ଏ ଯେଉଁ ସିଝିବା ପାଇଁ କେତେ ସମୟ ଲାଗିବ ଏମିତି ନଦିଲା ପରେ ନିଆଁ?
ଇଏ କ'ଣ ସିଝେ ନିଆଁରେ?
ହଁ।
ଇଏ ସେଇ ଜନ୍ତାରେ ସିଝେ।
ତ ଏମିତି ଯେଉଁ ପୋଡ଼ିବା ପାଇଁ କେତେ ସମୟ ଲାଗେ? କେତେ ସମୟ ପରେ ବାହାର କରି ଖାଇହେବ?
କାଲି ସକାଳେ ଯାଇ ଖାଇବ।
2-3 ଘଣ୍ଟା ପରେ ବାହାର କରି ଖାଇହେବନି?
ନା, ଗରମ।